ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଓଡ଼ିଶା ଟୁ ଆଉଟ୍ ବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ଦେଖିପାରୁଥିବେ କେଉଁଥିପାଇଁ, ଆପଣ ନିହାତି କମେଣ୍ଟ କରିବେ। ମୁଁ ସକାଳୁ ସକାଳୁ ବାହାରିଗଲି ମାର୍କେଟ। ମାର୍କେଟ ବାହାରିକି ଦେଖିଲା ବେଳକୁ ବହୁତ ଭଲ ସେକ୍ସନ୍ ଆପଣଙ୍କୁ ଚାହିଁଲି ଦେଖିବା ପାଇଁ। ସମସ୍ତେ ତ ଜାଣିପାରୁଥିବେ ଏଇଟା କେଉଁ ବିଷୟରେ ଏ ବ୍ଲଗ୍ଟି ଅଛି। ଏ ବ୍ଲଗ୍ଟି ଅଛି ଅଣ୍ଡା, ମାନେ ଏଗ୍। କାହାକୁ କାହାକୁ ଏଗ୍ ଭଲ ଲାଗେ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଏଠି ଅଷ୍ଟ୍ରେଲିଆରେ ବହୁତ ଭେରାଇଟିର ଅଣ୍ଡା ମିଳେ ଆଉ ସେକ୍ସନ୍ ଦେଖିପାରୁଥିବେ କେତେ ବଡ଼ ଥାଏ। 6ଟାରୁ କାଉଣ୍ଟ କରିକି ଆପଣଙ୍କୁ 18ଟାରୁ 32ଟାରୁ 45ଟା ଅଣ୍ଡା ବି ଗୋଟେ କାର୍ଟୁନରେ ଥାଇପାରେ, କିନ୍ତୁ ଏଠି ମ୍ୟାକ୍ସିମମ୍ ମୁଁ ଦେଖିଛି 18ଟା ଖଣ୍ଡେ ଅଣ୍ଡା ଥାଏ। ଅଣ୍ଡାରେ ବି ଗ୍ରାମ 350 ଗ୍ରାମରୁ 900 ଗ୍ରାମ ପର୍ଯ୍ୟନ୍ତ ଡିଫରେଣ୍ଟ ସାଇଜ୍ ସେପ୍ର ଅଣ୍ଡା ଥାଏ। ଅଣ୍ଡା ଏଠି ଆପଣ ଯେମିତି ଇଣ୍ଡିଆରେ 6ରୁ 7 ଟଙ୍କା କି 10 ଟଙ୍କା ଭିତରେ ପାଇପାରିବେ, ଏଠି ଆପଣଙ୍କୁ ଅଣ୍ଡା ଦେଖିବାକୁ ଗଲେ ବିଭିନ୍ନ ଭେରାଇଟିର ଅଣ୍ଡା ଡିଫରେଣ୍ଟ ବ୍ରାଣ୍ଡର ହେଲେ ବି ସୁଦ୍ଧା ଆପଣଙ୍କୁ 6ରୁ 7 ଡଲାର କି 10 ଡଲାର ଭିତରେ ଆପଣ ପାଇଯାଇପାରିବେ 12ଟି ଅଣ୍ଡା। ସେ ବି ଆପଣ ଯଦି ଅର୍ଗାନିକ୍ ନେଉଛନ୍ତି, ଟିକେ ଆପଣଙ୍କୁ କଷ୍ଟଲି ପଡ଼ିବ, ମାନେ କହିବାକୁ ଗଲେ 500 ଟଙ୍କା ଭିତରେ ଆପଣ ପାଇପାରିବେ। ଅଣ୍ଡାର କଲର୍ ଗୁଡ଼ା ଦେଖନ୍ତୁ, ଏଠି ପୁରା ରେଡ଼୍ ରେଡ଼୍ କଲର୍, ଯେମିତି ଆମର ଦେଶୀ ଅଣ୍ଡା ନଥାଏ, ସେଇ ଟାଇପ୍ର କଲର୍ ଗୁଡ଼ା ଅଣ୍ଡା ଏଠି ଦେଖିବାକୁ ପାଇବେ। ଯେତେ ଭଲ ଅଣ୍ଡା ହେବ, ତା'ର କ୍ୱାଲିଟି ସେତେ ଭଲ ହେବ। ଆଉ ସବୁଠୁ ଭଲ ଆଙ୍କର ପ୍ୟାକିଂ ବି ବହୁତ ଭଲ, ଯେମିତି ଗୋଟେ ବି ଅଣ୍ଡା ଫାଟି ନଥାଏ। ମୁଁ ତ କେବେ ଏତେ ଥର ଆଣିଲିଣି, କେବେ ବି ଫାଟି ନଥାଏ। ମୋ ହଜବେଣ୍ଡ କହନ୍ତି, ଯେତେବେଳେ ନେବୁ କେଜ୍ ଅଣ୍ଡା ନେବୁନି, ଫ୍ରି ରେଞ୍ଜର ନେବୁ, ସେ ଅଣ୍ଡା ଗୁଡ଼ା ଭଲ ଥାଏ। ଏମିତିରେ ତ ମୁଁ ବେଶୀ ଆଇଁଷ ଖାଏନି, ସେ ଯେତିକି ବି ଖାଏ ଟିକେ କହନ୍ତି ଟିକେ ଭଲ ଖା। କିନ୍ତୁ ମୋର ଯେହେତୁ ଗୋଟେ ଥର ଗଲାବେଳକୁ ଅଣ୍ଡା ନଥିଲା, ମୋ ପାଖରେ ଯାହା ଅଣ୍ଡା ସେଇଠି ମିଳୁଥିଲା ମୁଁ ତାକୁ ନେଇ ଆସିଲି। ଏଠି ଫର୍ଷ୍ଟ ଟାଇମ୍ ମୁଁ ଧଳା ଅଣ୍ଡା, ଇଣ୍ଡିଆ ଷ୍ଟାଇଲ୍ର ବଏଲର୍ ଅଣ୍ଡା ପାଇଲି। ମୁଁ ଅବଶ୍ୟ ପଢ଼ିନି ଏ ଅଣ୍ଡାଟା କେଉଁ ଭେରାଇଟିର ଅଣ୍ଡା, କିନ୍ତୁ ଦେଖିକି ଖୁସି ଲାଗିଲା। 10 ବର୍ଷ ହେଲା ଅଷ୍ଟ୍ରେଲିଆରେ ରହିଲିଣି, କିନ୍ତୁ କେବେ ବି ଏମିତି ଅଣ୍ଡା ମୁଁ ଦେଖିନଥିଲି, ଫର୍ଷ୍ଟ ଟାଇମ୍ ଦେଖିଲି। ଆପଣଙ୍କୁ କେଉଁ କେଉଁ ଅଣ୍ଡା ଭଲ ଲାଗୁଛି ନିହାତି କହିବେ। ଏତେ ଅର୍ଗାନିକ୍, କେଜ୍ ଫ୍ରି, କେଜ୍ ଅଣ୍ଡା, ସବୁ ଭେରାଇଟିର ଅଣ୍ଡା ଏଠି ଅଛି। ଆପଣ କୁହନ୍ତୁ ଆପଣଙ୍କୁ କେଉଁ ସେକ୍ସନଟା ଭଲ ଲାଗୁଛି। ଆଉ ଏଇଟା ଯଦି ଆମର ଘରେ ଅଣ୍ଡା ଥିଲା, ଏଇଟା ମୁଁ ଆଲଡ଼ିରୁ ଆଣିଥିଲି। ଦେଖନ୍ତୁ ନା ତା ପ୍ୟାକିଂ ଗୁଡ଼ା କେତେ ସୁନ୍ଦର। ଏଇଟା ହେଉଛି ବାମଲେ ଅଣ୍ଡା ଗୁଡ଼ା, ଆଉ ଏ ଅଣ୍ଡାରେ ଏତେ ସୁନ୍ଦର କି ସଜେଇକି ସେମାନେ ରଖିଥାନ୍ତି, ଗୋଟେ ବି ଅଣ୍ଡା ଫଟେନି। ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ କ୍ଲିନ୍ କରିକି ହାଇଜେନିକ୍ ୱେରେ ରଖିଥାନ୍ତି। ଆଉ ସବୁ ଅଣ୍ଡାକୁ ସାଇଜ୍ରେ ଏମାନେ ରଖିଥାନ୍ତି ବକ୍ସ ଭିତରେ।
ଏଇଟା ଦେଖନ୍ତୁ, ଏଇଥିରେ ସବୁ କମ୍ପାନୀର ନାଁ ଥିବ, କିନ୍ତୁ ଆଉ ସବୁଥିରେ ଆଙ୍କର କେତେ ଗ୍ରାମ, 700 ଗ୍ରାମ, 600 ଗ୍ରାମ। ଏଇଟା 18ଟା ଅଣ୍ଡା ଅଛି, ସାଇଜ୍ ବି ଟିକେ ବଡ଼ ଅଛି, ଦେଖୁଛନ୍ତି ଏକ୍ସେଲ୍ ସାଇଜ୍ ଅଛି, ତ ସେଥିପାଇଁ 900 ଗ୍ରାମ ଅଛି। ରେଟିଂ ବି, ଷ୍ଟାର ରେଟିଂ ବି ଥାଏ, ଲୋକମାନେ ଦେଖିକି ଆଣନ୍ତି। ଏଇଟା ଆପଣ ସବୁଥିରେ ଆପଣଙ୍କର ଏକ୍ସପାୟରି ଡେଟ୍ ଅଛି। ତ ଏକ୍ସପାୟରି ଡେଟ୍ ଦେଖୁଛନ୍ତି, ବେଷ୍ଟ ବିଫୋର୍ 18 ଅଗଷ୍ଟ 2025। ସୋ ଅଛି ଟାଇମ୍, ଏବେ ଅଗଷ୍ଟ ହେଇଛି ନା। ଏବେ ଦେଖନ୍ତୁ ଅଣ୍ଡା ଗୁଡ଼ା କେତେ, ଏଇ ଅଣ୍ଡା ଦେଖିଲେ କେତେ ବଡ଼ ଅଛି, ଦେଖିଲେ ପୁରା ବଡ଼ ଅଛି। ଖୋଳ ଗୁଡ଼ା ବି ଏତେ ସୁନ୍ଦର ସେମାନେ କରିଛନ୍ତି, ପୁରା ହାର୍ଡ଼ କଭର୍, ଆପଣ ଦେଖିପାରୁଥିବେ, ପୁରା ହାର୍ଡ଼ ଥିକ୍ କଭର୍, ଯେମିତି ଆପଣ ରଖିଲେ ବି ଭାଙ୍ଗିବାର ନାହିଁ, ପୁରା ପ୍ରପର୍। ମାନେ ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ। ଆଣ୍ଡ ସବୁଥିରେ ସେମାନେ ବାରକୋଡ଼ଠୁ ନେଇକି ସବୁ ଜିନିଷ ପ୍ରପର୍, ଆଉ କେତେ ପ୍ରୋଟିନ୍ ରହିଲା, କ'ଣ ରହିଲା, ସବୁ ଜିନିଷ ସେମାନେ ଲେଖିଥାନ୍ତି କ୍ୟାପସନ୍ରେ। ଏଇଟା ଲେଖା ହେଇଛି ଦେଖନ୍ତୁ, "Egg are highly nutritious, a good sources of protein" ଆଉ vitamin D, vitamin A, B and E। ଏଠି ପୁରା ତାଙ୍କର ବାରକୋଡ଼ ସ୍କାନ୍ ବି ଦେଇଛନ୍ତି। ଆପଣ ଯଦି ଅଣ୍ଡା ବି ଭଲ ଲାଗୁନି, ଆପଣ କମ୍ପ୍ଲେନ୍ ବି କରିପାରିବେ, ଫିଡ଼ବ୍ୟାକ୍ ବି ଦେଇପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। କ'ଣ ପାଇଁ କହିଲେ, ଲୋକମାନେ, ଏଠିକାର ଲୋକମାନେ ବହୁତ ଜେନୁଇନ୍ ଥାଆନ୍ତି। ଯଦି ଆପଣଙ୍କୁ କିଛି ଜିନିଷ ଭଲ ଲାଗୁନି ଆଉ ଜେନୁଇନଲି କହୁଛନ୍ତି, ସେମାନେ ଫେରେଇ ବି ଦିଅନ୍ତି। ଆଉ ବହୁତ ଲୋକ ଆର ଚାଲାକିଆମି କରନ୍ତି, ସେଥିପାଇଁ ଆଜିକାଲି ଏସବୁ ବି ବନ୍ଦ କରିଦେଲେଣି। କିନ୍ତୁ ନର୍ମାଲି ମୋତେ ଯେଉଁ ଜିନିଷ ଭଲ ଲାଗେ, ମୁଁ କେବେ ଫେରାଫେରି କରେନି କି ୟୁଜ୍ କରିକି ଫେରେଇବାଟା ମୋତେ ଭଲ ହିଁ ଲାଗେନି। ଭଲ ଲାଗୁନି ତ ଠିକ୍ ଅଛି, କିନ୍ତୁ ଆମେ ତ ଇଣ୍ଡିଆରେ ଲୋକ ଦେଇ ସାରିଲା ପରେ ବି ଫେରା ତ ଦୂରରେ ଥାଉ, କଥା ବି ହେବେନି। କିନ୍ତୁ ଏଠି ସେଇ ଜିନିଷଟା ନାହିଁ, ସେଇଟା ଗୋଟେ ବହୁତ ଭଲ ଜିନିଷ।
ଏତେ ସୁନ୍ଦର ଅଷ୍ଟ୍ରେଲିଆ ଅଣ୍ଡା ତ ଦେଖିଲେ, ତ ଆପଣ ଇଣ୍ଡିଆ ଅଣ୍ଡା, ଅଷ୍ଟ୍ରେଲିଆ ଅଣ୍ଡାର ନିଜରେ ଭେରିଫାଏ କରିକି ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
କ'ଣ ସାଙ୍ଗମାନେ, ଅଷ୍ଟ୍ରେଲିଆ ଅଣ୍ଡା ଭଲ ନା ଇଣ୍ଡିଆ ଅଣ୍ଡା ଭଲ? ଏଇ କଲର୍ଟା ଗୋଟେ ଦେଖୁଛନ୍ତି ନା, ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ପୁରା ଯେମିତି ରେଡ୍ କଲର୍ ନଥାନ୍ତେ, ଆମର ଯେମିତି ଦେଶୀ ଅଣ୍ଡା କହିକି ଦିଅନ୍ତି, ଏନା ସେଇ ଟାଇପ୍ର ଲାଗେ। କିନ୍ତୁ ଏଠି ଯଦି ଦେଶୀ ଅଣ୍ଡା ଆପଣ ଖାଇବେ ଫ୍ରି ରେଞ୍ଜର, ତା ଟେଷ୍ଟ ବହୁତ ସୁନ୍ଦର ଥାଏ, ମାନେ ଭଲ ଥାଏ। ମୋତେ ତ ମୁଁ ଏତେ ଖାଏନି, କିନ୍ତୁ ଯାହା ଖାଇଛି ମୋତେ ବହୁତ ଭଲ ଲାଗେ। ଏଠି ଏଗ୍ ସେକ୍ସନରେ ବହୁତ ଭେରାଇଟିର ଏଗ୍ ଥାଏ, ଯେମିତି କୋଇଲି ଅଣ୍ଡା ଥାଏ, ଓଟ ପକ୍ଷୀର ବି ଅଣ୍ଡା ଥାଏ, ବତକ ଅଣ୍ଡା ଥାଏ, ସବୁ ଭେରାଇଟିର ଡିଫରେଣ୍ଟ ଡିଫରେଣ୍ଟ ଅଣ୍ଡା ଥାଏ। କିନ୍ତୁ ଆମେ ଏଇ ଯେଉଁ କୁକୁଡ଼ା ଅଣ୍ଡା ଯେମିତି ଦେଖିପାରୁଥିବେ, ଏଇ ଅଣ୍ଡାଟା ହିଁ ଆମେ ଆଣୁ। କୋଲ୍ସରେ ଆଣେ। କୋଲ୍ସରେ ଟିକେ କଷ୍ଟଲି ପଡ଼େ, କିନ୍ତୁ ଆଲଡ଼ିରେ ଯଦି ଆଣିବେ ଟିକେ ଶସ୍ତା ବି ପଡ଼େ। ବେଳେବେଳେ ଆପଣ ଫାର୍ମ ଯଦି ଯାଇଥିବେ, ଫାର୍ମରେ ବି ଆପଣ ଆଣିପାରିବେ। ସେଠି ଲେଖା ହେଇଥିବ ଫ୍ରି ରେଞ୍ଜ ଅଣ୍ଡା। ଯଦି ଏମାନେ ଲେଖୁଛନ୍ତି ଫ୍ରି ରେଞ୍ଜ ଅଣ୍ଡା, ମାନେ ସେମାନେ ଯେଉଁ ଫ୍ରିରେ ବୁଲୁଥିବେ ତମେ, ଆଉ କେଜ୍ ମାନେ କେଜ୍ ଭିତରେ ରଖିଥିବେ ଯେଉଁ ଅଣ୍ଡା ଗୁଡ଼ା। ତ ନର୍ମାଲି ମୁଁ ପ୍ରିଫର୍ କରେ ଫ୍ରି ରେଞ୍ଜ ଅଣ୍ଡାକୁ ଆଣିବା ପାଇଁ, ତାକି ସେଇଟା ଖାଇଲେ ବି ଦେହ ପାଇଁ ଭଲ। ଆଉ ଏଠି ସେମାନେ କ୍ରୁଏଲ୍ଟି ବେଶୀ ନଥାଏ, ତ ସେମାନଙ୍କୁ ଫ୍ରିରେ ଛାଡ଼ି ଦିଅନ୍ତି ତାଙ୍କ ଜିନିଷ ଗୁଡ଼ା, ଭଲ ଲାଗେ। ଚିକେନ୍ ମୁଁ ଯେତେ ନ ଖାଏ, ମୁଁ ଅଣ୍ଡାଟା ଟିକେ ଖାଇଲେ ବି ଭଲ ଲାଗେ। ଆଉ ଅଲରେଡ଼ି ଏଜ୍ ତ ହେଇଗଲାଣି, ଟିକେ ଟିକେ ପ୍ରୋଟିନ୍ ଜିନିଷ ରହିବା ଦରକାର, ସେଥିପାଇଁ। କିନ୍ତୁ ଆପଣମାନେ ମୋତେ କହିବେ ଅଷ୍ଟ୍ରେଲିଆ ଅଣ୍ଡାଟା କେମିତି ଲାଗିଲା ଆଉ ଇଣ୍ଡିଆ ଭିତରେ ଡିଫରେନ୍ସଟା କ'ଣ। ତଥାପି ଏଇ ଭିଡ଼ିଓରେ ମୁଁ ଯେହେତୁ କୋଲ୍ସ ଯାଇଥିଲି, ମୁଁ ଧଳା ଅଣ୍ଡା ଫର୍ଷ୍ଟ ଟାଇମ୍ ଦେଖିଲି 10 ବର୍ଷରେ, ସେଇଥିପାଇଁ ମୁଁ ତାର ଭିଡ଼ିଓ ବନେଇଛି। ସେଟା ବି ଏକ୍ଜାକ୍ଟଲି ଇଣ୍ଡିଆ ଭଳିଆ ଲାଗୁଥିଲା। କିନ୍ତୁ କହିବାକୁ ଗଲେ ସତ କଥା କହିବି, ଏଇଟା ଟିକେ ଆଇଁଷିଣିଆ ଲାଗେ। କିନ୍ତୁ ଇଣ୍ଡିଆ ଅଣ୍ଡା ଯେଉଁ ବ୍ରଏଲର ହ୍ୱାଇଟ୍ ହ୍ୱାଇଟ୍ ଥାଏ ନା, ଯେମିତି ଆମେ ଟ୍ରେନ୍ରେ ଗଲେ କି ବସ୍ରେ ଗଲେ ଲୋକମାନେ ଦେଉଥାନ୍ତି କାଟିକି, ସେଇଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ଆଶା କରି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ସହିତ ଆସିବି। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।